ଦିଦି ପଚାରିଲେ କି ତୁ ମୋ ପ୍ରଶ୍ନ ବୋଧେ ବୁଝିପାରିଲୁ ନାହିଁ, ମୁଁ ଆଉ ଥରେ ପ୍ରଶ୍ନ କହୁଛି, ଭଲରେ ଶୁଣ। ତୁ ଜୀବନରେ ବଡ ହେଇକି କଣ ହେବା ପାଇଁ ଚାହୁଁଛୁ? ବୁଝିହେଲା ତ? କିଛି ସମୟ ପରେ ପିଲାଟି ଭାବିକି ଉତ୍ତର ଦେଲା ଯେ ମୁଁ ଜୀବନରେ ଖୁସି ରହିବା ପାଇଁ ଚାହୁଁଛି, ବଡ ହେଇକି ଖୁସି ରହିବା ପାଇଁ ଚାହୁଁଛି। କଣ ଉତ୍ତର ଦେଲା? ବଡ ହେଇକି ଖୁସି ରହିବା ପାଇଁ ଚାହୁଁଛି। ଦିଦି ଏଠୁ କହିଲେ, ତୁ ବୋଧେ ମୋ ପ୍ରଶ୍ନ ବୁଝିପାରିଲୁନି। ଇଏ ପିଲାଟି ସେତିକିବେଳେ ଗୋଟେ ସୁନ୍ଦର ଜବାବଟିଏ ଦେଲା, ମ୍ୟାମ୍, ଆପଣ ତ ପ୍ରଶ୍ନ ପଚାରିଲେ, କିନ୍ତୁ ମୁଁ ଉତ୍ତର ବୁଝିପାରିଲିନି। ଟିକେ ଭାବ ତ, ଆମେ ଏତେ ବି କୌଣସି ପ୍ରକାର କାର୍ଯ୍ୟ କରୁଛେ, ଆମେ କହିବା କି ଆମେ ପଢୁଛେ କାହିଁକି? କାହିଁକି କୁହ ତ? ବଡ ହେଲେ ଗୋଟେ ଚାକିରିଟିଏ ପାଇବା, ଚାକିରିଟିଏ ନ ପାଇଲେ ମଧ୍ୟ କୌଣସି ଗୋଟେ କାର୍ଯ୍ୟରେ ରହିପାରିବା। ଯେକୌଣସି ଗୋଟେ କାର୍ଯ୍ୟରେ ରହିକି ଆମେ ପଇସା ରୋଜଗାର କରିବା ପାଇଁ ହିଁ ଏତେ ସବୁ ଜିନିଷରେ ପଢୁଛେ। ତା ଛଡା ଅଳ୍ପ କିଛି ପିଲା କୁହନ୍ତି ଯେ ଆମେ ବଡ ହେବା ପାଇଁ ପଢୁଛୁ ବା ଭଲ ମଣିଷଟିଏ ହେବା ପାଇଁ ପଢୁଛୁ। ପାଠର ପ୍ରକୃତ ମୋଟିଭ ହଉଛି ସେଇଟା। କଣ? ପ୍ରଥମେ ଆମେ ଗୋଟେ ଭଲ ମଣିଷ ହେବା ପାଇଁ ପଢିବା। କିନ୍ତୁ ଧୀରେ ଧୀରେ ପାଠର ମୋଟିଭଟା ଚେଞ୍ଜ ହେଇ ହେଇ କଣ ହେଇଗଲାଣି ନା ଆମେ ସମସ୍ତେ ପଢୁଛୁ କାହିଁକି ନା ପଇସା ରୋଜଗାର କରିବା ପାଇଁ। ବୁଝିହେଲା ତ? ଟିକେ ଭାବ ତ, ପଇସା ରୋଜଗାର କଲେ ହବ ବାବା କଣ? ଯାହା ବି କିଛି ଆମେ କରିବା, ଆମେ ଟିକେ ଖୁସିରେ ରହିବା ପାଇଁ, ହଁ ନା ନାଇଁ? ଦି ଓଳି ଦିମୁଠା ଟିକେ ଖାଇବା, ତାପରେ ଆଉ ଯାହା ଯାହା ରହିଲା। ଟିକେ ଭାବ ତ, ଏ ସବୁତିକ ଜିନିଷ କରିବାର କାରଣ କଣ? ଖୁସି ରହିବା ପାଇଁ ତ ନା ନାଇଁ?